ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଚାଲିଛି। ଆଗାମୀ 10, 11, 12 ମଣ୍ଡେଇ ଅଛି। ସେହି ଉପଲକ୍ଷେ ଜିଲ୍ଲାର ଯୁବକମାନଙ୍କୁ ସୁଯୋଗ ଦିଆଯାଇଛି। ସେମାନେ ଆସି ଭଲିବଲ ଟୁର୍ଣ୍ଣାମେଣ୍ଟରେ ଆଜି ଯୋଗ ଦେଇଛନ୍ତି। ଆଜି ପାପଡ଼ାହାଣ୍ଡି ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର ମ୍ୟାଚ୍ ଚାଲିଛି। ଅଳ୍ପ ସମୟ ପରେ ଜଣାପଡ଼ିବ କିଏ ଫାଇନାଲକୁ ଯିବ।
ଦେଖନ୍ତୁ, ଆଗାମୀ ଦିନରେ ଯେଉଁ ହେବାକୁ ଥିବା ଆମର ମଣ୍ଡେଇ ମହୋତ୍ସବର ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାସ୍ତରୀୟ ପ୍ରତ୍ୟେକ ବ୍ଲକରୁ ଭଲିବଲ ଟୁର୍ଣ୍ଣାମେଣ୍ଟ କରାଯାଇଛି। ଆଜି ତା'ର ଫାଇନାଲ୍ ଅଛି। 2 ଦିନ ଧରି ଚାଲିଥିଲା। ଆଉ ବର୍ତ୍ତମାନ ପାପଡ଼ାହାଣ୍ଡି ଦଳ ଆଉ ତେନ୍ତୁଳିଖୁଣ୍ଟି ମଧ୍ୟରେ ସେମିଫାଇନାଲ୍ ବି ଅଛି। ଆଜି ଫାଇନାଲ୍ ହେବ, ନିର୍ଣ୍ଣାୟକ ହେବ କିଏ ଫାଇନାଲ୍ ଜିତିବ। ଆଉ ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବାକୁ ଚାହେଁ ଯେ ଯେଉଁ ଆମ ଅଞ୍ଚଳରେ, ଜିଲ୍ଲାରେ ଯେଉଁମାନଙ୍କର ପ୍ରତିଭା ଅଛି, ଖେଳକୁଦ ହେଉ ଯାହା ବି ହେଉଛି, ତାଙ୍କୁ ସରକାର ତରଫରୁ ଏମିତି କାର୍ଯ୍ୟକ୍ରମ ସବୁବେଳେ ହାତକୁ ନେବା କଥା। ସେମାନଙ୍କୁ ପ୍ରୋତ୍ସାହନ ସହିତ ସେମାନଙ୍କୁ ଉତ୍ସାହ କରିବା ପାଇଁ କାର୍ଯ୍ୟକ୍ରମର ଆହୁରି ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ ବ୍ଲକ ସ୍ତରରେ ଯେମିତି ଷ୍ଟାଡ଼ିୟମ୍ ନିର୍ମାଣଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ଦୃଷ୍ଟି ଦେବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରିବି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.